ଯେତେ ଶୀଘ୍ର ଏଠୁ ବାହାରେ ଯା କହିଲି ପରା।
ନାଇଁ ଦିଦି।
ନାଇଁ କଣ କହିଲି ପରା, ଯା। ନାଇଁ ଦିଦି କଣ? ଚାଲ।
ଦିଦି, ଦିଦି, ମୋ କଥା ଟିକେ ଶୁଣୁ।
ମୁଁ କିଛି ଶୁଣିବିନି, ଯା ଏଠୁ କହିଲି ପରା।
ଦିଦି, ଦିଦି, ତୋ ଗୋଡ଼ ଧରୁଛି ଦିଦି, ଆଉ କ୍ଷମା କରିଦେ ମତେ ଦିଦି। କାନ ଧରୁଛି, ଉଠବସ ହଉଛି, ଆଉ ଏମିତି ଭୁଲ କେବେ କରିବିନି ଦିଦି।
ଏ ପୁରା ସାମ୍ରାଜ୍ୟ କେମିତି ମୋର ହବ ସେଇ କଥା ଭାବି ଭାବି ମୋ ମୁଣ୍ଡ ବିନ୍ଧୁଛି, ଆଉ ତୁ ବାହାରକୁ ଯାଇକି ଅଏସ କରୁଛୁ, ପେଟେ ପିଇକି ଆସିଛୁ। ଶୁଣ ବିକୁ, ଆଜି ଗୋଟିଏ ଭୁଲ ପାଇଁ ମୋ ପୁଅର ଜୀବନ ଯାଇଥାନ୍ତା, ତଥାପି ତୁ ଚେତିଲୁନି। ଆରେ ତୁ ବାହାରକୁ ଯାଇକି ମଜା କରିବା ପାଇଁ ତୋର ମନ କେମିତି ହେଲା? ଆବେ ତୁ ମଣିଷ ନା ଗୋଧେଇ? ବାହାର, ବାହାର ଏଠୁ, ଦରକାର ନାହିଁ ତୋର ଏ ଘରେ ରହିବା। ଏଣିକି ଯାହା କରିବା କଥା ମୁଁ ଏକା କରିବି, ମୋର କାହାର ଆବଶ୍ୟକତା ନାହିଁ, ଯା ଏଠୁ।
ନାଇଁ ଦିଦି, ତୋର ଏ ବିକୁ ଭଳିଆ ଭାଇ ଥାଉ ଥାଉ ତୁ ଏକା ଲଢ଼ିବୁ ନା, ହେଇପାରିବନି। ମୁଁ ଅଛି ତୋ ସାଙ୍ଗରେ, ରାଣ ଖାଉଛି, ଆଉ ଭୁଲ ହବନି। ହେଇ ଦେଖ, ଦେଖ ମତେ, ତୋର ଏ ଭାଇ ସୈନିକ ହେଇ ତୋ ପାଇଁ ଯୁଦ୍ଧ ପଡ଼ିଆରେ ପୁରା ରେଡି। ତୁ ରାଗେ ନା ଦିଦି, ତୋତେ ମୋ ରାଣ ଲୋ।
ହଉ ଶୁଣ, ମୋ ପ୍ଲାନ୍ ହିସାବରେ ତୋର କାମ ହେଲା ଏତିକି, ତୁ ସେ ଜୀବନକୁ କଣ୍ଟାକ୍ଟ କରିକି ତା ପାଖରୁ ଗୋଟେ ଔଷଧ ନେଇକି ଆସିବୁ।
ଅଲ୍ ରାଇଟ୍, ଇଏ ବିକୁ ପୁରା ରେଡି।
ହେ ତୁ ବାହାରେ ଏଠୁ ଶୀଘ୍ର, କାଲି ଔଷଧ ନେଇକି ଆସେ, ତାପରେ ଯାଇକି ତୋର ମୋର କଥାବାର୍ତ୍ତା।
ମୁଁ ସିନା ମଦ ପିଇଛି, କିନ୍ତୁ ମୁଁ ବୋକା ନୁହଁ। ଦିଦି।
ପୁଣି କଣ ହେଲା?
ଏ କଣ ତା ନା, ସେ ଜୀବନ କୋଉଠି ମିଳିବ?
ଆଚ୍ଛା ରୁହ, ମୁଁ କହୁଛି। ପ୍ରଥମେ ମାମାଙ୍କ ଉପରେ ଆଟାକ୍ ହେଇଥିଲା, ଆଉ ଏବେ ମୋ ଉପରେ, ଠିକ୍ ନା?
ହଁ, ଠିକ। ଆଚ୍ଛା ରୁହ ରୁହ, ମତେ ଗୋଟେ କଥା କୁହ। ବିକ୍ରାନ୍ତ ମାମୁଁ ଜାଣି ଶୁଣି ତମକୁ ସେ ଜୁସ୍ ପିଏଇଥିଲେ ନା ତମେ ନିଜେ ନେଇକି ସେ ଜୁସ୍କୁ ପିଇ ଦେଇଥିଲ?
ହଁ, ସେ ଜୁସ୍ ମୁଁ ନେଇକି ପିଇଥିଲି, କିନ୍ତୁ ସେ ଜୁସ୍ ସେ ମୋତେ ଅଫର୍ କରିଥିଲେ।
ତାହେଲେ ସେଇଟା କ'ଣ ତାଙ୍କ ଜୁସ୍ ଗ୍ଲାସ୍ ଥିଲା?
ହଁ।
ତାଙ୍କ ଗ୍ଲାସରୁ ଜୁସ୍ ପିଇବା ତମର କ'ଣ ଦରକାର ଥିଲା? ତା ମାନେ ଆଜିର ଆଟାକ୍ ତମ ଉପରେ ନଥିଲା, ବିକ୍ରାନ୍ତ ମାମୁଙ୍କ ଉପରେ ଥିଲା, ଆଉ ତମେ ମଝିରେ ଆସିଗଲ। ବୁଝିଲ ଚନ୍ଦନ, ତମେ ଆଉ ତମ ଗୌରୀ ଦିଦି କେବେ ବି ସୁଧୁରିବନି। ଗତ ଥର ଶାଶୁ ମାଙ୍କ ଉପରେ ଆଟାକ୍ ହେବାର ଥିଲା, ତେଣୁ ଘରେ ନିଆଁ ନ ଜଳୁ ବୋଲି ବହୁତ ଚେଷ୍ଟା କରାଗଲା, ହେଲେ ବି ସେ ବର୍ତ୍ତିଲେନି। ଆଟାକ୍ ତ ହେଲା, କିନ୍ତୁ ସେ ବଞ୍ଚିଗଲେ। ଆଉ ଆଜି ତମେ ବିକ୍ରାନ୍ତ ମାମୁଙ୍କ ଜୀବନ ବଞ୍ଚେଇଦେଲ। ସତ କହିବାକୁ ଗଲେ ଚନ୍ଦନ, ତମ ମାମୁଁ କି ତମ ମାଙ୍କର କିଛି ବି ହେଇଗଲେ ମତେ ଟିକେ ବି ଫରକ ପଡ଼େନି। ଅନ୍ତତଃ ତାଙ୍କ ଭାଗର ସମ୍ପତ୍ତି ତ ଆମକୁ ମିଳିଯିବ।
ଇଏ କ'ଣ କହୁଛ ତମେ? କିଛି ପଇସା ପାଇଁ ତମେ କହୁଛ ମୋ ମା ମରିଗଲେ ତମକୁ କିଛି ଫରକ ପଡ଼ିବନି?
ଆହା, ବେଶୀ ଆଉ ମାତୃଭକ୍ତ ଦେଖାଅନି। ତମେ ବି ଭଲ ଭାବରେ ଜାଣିଛ ତମ ମା ଆଉ ତମ ମାମୁଁ କେତେ ଚାଲାକ। ଆରେ ତମେ ନିଜେ ପା ସେମାନଙ୍କୁ ଘୃଣା କର।
ଆଜି ଯାହା ବି ହେଲା ସେଟା ସତରେ ବିକ୍ରାନ୍ତ ମାମୁଁ ପାଇଁ ଥିଲା ନା ମୋ ପାଇଁ? ମୁଁ ବି ତ ପାପ କରିସାରିଛି। ମୋ ଗୌରୀ ଦିଦିଙ୍କୁ ମୁଁ ଧୋକା ଦେଇସାରିଛି। ସେଇ ପାପର ଦଣ୍ଡ ସ୍ୱରୂପ ମୋତେ ଏସବୁ ଭୋଗିବାକୁ ପଡ଼ୁଛି। ଆଚ୍ଛା ବୀଣା, ତମ ହିସାବରେ ଏବେ କାହା ନମ୍ବର ଆସିବ?
ଘରେ ଆଉ କିଏ କିଏ ଅଛନ୍ତି? ପିଉସୀମା, ବିକ୍ରାନ୍ତ ମାମୁଁ, ପିୟୁଷ ଭାଇ ଆଉ ସ୍ୱପ୍ନା, ଗୌରୀ ଦିଦି ଆଉ କେଦାର ଭାଇ।
ନମ୍ବର ପଡ଼ିବ ଗୌରୀ ଦିଦିଙ୍କର।
ତମେ ପାଗଳ ହେଇଯାଇଛ ବୀଣା। ମୁଁ ସିଓର ହେଇ କହୁଛି, ଗୌରୀ ଦିଦିଙ୍କର କେହି କିଛି ବି କରିପାରିବେନି।
ତମେ ସେଇଭଳିଆ ଭାବୁଛ ଚନ୍ଦନ, ହେଲେ କିଏ ଜାଣେ ଏବେ ଏଇ ସମୟରେ କିଏ କୋଉଠି ତାଙ୍କର ମରଣର ଯୋଜନା କରୁଥିବ କି ନାହିଁ।
ଦିଦି, ମତେ ସେ ପାଉଡର ଜୀବନଠୁ ନବାର ଅଛି ଆଉ ତତେ ଦବାର ଅଛି। ଆଉ ସେ ଔଷଧ ଖାଇଲେ ପାରାଲିସିସ୍ ଆଟାକ୍ ହୁଏ ଆଉ ରୋଗୀକୁ ଡାକ୍ତରଖାନାକୁ ନେବାକୁ ପଡ଼େ।
ହଉ, ତୁ ଠିକ କହିଛୁ। ଏବେ ତୁ ଗଲୁ ଏଠୁ, ଯା।
ହେଲେ ଦିଦି, ଗୌରୀ ତ ସବୁ ଜାଣିପାରେ, କିନ୍ତୁ ମୁଁ ସେ ପାଉଡର ଆଣିବାକୁ ଗଲେ ସିଏ ତ ଜାଣିଯିବ ଆଉ ମୁଁ କ'ଣ କରିବାର ଅଛି।
ବିକୁ, ସିଏ ଏଥର କିଛି ବି ଜାଣିପାରିବନି, କାରଣ ମୁଁ ତାକୁ ଯେତିକି ଲକ୍ଷ୍ୟ କରିଛି, ସେ କୌଣସି ଘଟଣା ଘଟିବାକୁ ଅଟକେଇ ପାରେ ନା। ସିଏ କେବଳ ଘଟଣାର ପରିଣାମ ଯାହା ତାକୁ ବଦଳେଇ ଦିଏ। ତୁ ମନେ ପକା, କେଦାରକୁ ଆମେ ବିଲ୍ଡିଂ ଉପରୁ ଠେଲି ଦେଇଥିଲେ, ଆଉ ସେତେବେଳେ ଠିକ୍ ଏମିତି ହିଁ ହେଇଥିଲା।
ହଁ ଦିଦି, ତୁ ଠିକ୍ କହୁଛୁ। ତୋ ଦେହରେ ନିଆଁ ଲାଗିଥିଲା, କିନ୍ତୁ ଗୌରୀ ତତେ ରକ୍ଷା କରିଦେଇଥିଲା।
ହଁ, ସେଇଥିପାଇଁ ମୁଁ ଏ ପାଉଡର ଆଇଡିଆଟା ଭାବିଛି। ଏ ଔଷଧରେ ହଠାତ୍ କିଛି ହବନି, ଏଇଟା ପେଟରେ ମିଳେଇବା ପାଇଁ ଟିକେ ଟାଇମ୍ ଲାଗିବ। ମାନେ ତୁ ଘରେ ଏ ଔଷଧ ପିଇବୁ, କିନ୍ତୁ ହସ୍ପିଟାଲ ଯାଉ ଯାଉ ତତେ ବାତ ମାରିବ, ଆଉ ସେତେବେଳକୁ ଗୌରୀ ବି ତତେ ବଞ୍ଚେଇ ପାରିବନି।
ଦିଦି, ଏ ଔଷଧ କ'ଣ ମୋର ପାଇଁ ମଗାଉଛୁ, ପୁଣି ମୋ ହାତରେ? ନା ନା ନା, ଏଇଟା ଜମା ଠିକ୍ ନୁହଁ।
ବିକୁ, ତୁ ଏଠୁ ପଳା। ଯାହା କଥା ହବା ଆମେ ସକାଳେ କଥା ହବା। ଆଉ ହଁ ଶୁଣ, ତୁ ଜୀବନକୁ କଣ୍ଟାକ୍ଟ କରିକି ସେ ଔଷଧ ନେଇ ଆସିବୁ, ଆଉ ସେ ପର୍ଯ୍ୟନ୍ତ ତୁ ମତେ ମୁହଁ ବି ଦେଖେଇବୁନି।
ଦିଦି, ମୋତେ ଲାଗୁଛି ତୋ ପ୍ଲାନ୍ରେ ଟିକେ ଅସୁବିଧା ଅଛି। ତୁ ତ କହିଲୁ ଏ ଔଷଧ ଟିକେ ପରେ କାମ କରିବ, ହସ୍ପିଟାଲ ଗଲା ପରେ ବାତ ମାରିବ, କିନ୍ତୁ ସେ ଗୌରୀ ଆଜି ଭଳିଆ ଯଦି ଗୁରୁଦେବଙ୍କୁ ଡାକିକି ଆଣିବ, ତାହେଲେ ବାତ ମାରିବା ପୂର୍ବରୁ ମୁଁ ତ ଠିକ୍ ହେଇଯିବି ନା। ବରଂ ତାଠୁ ଭଲ ହବ ଇଏ ହାମଲା ଆମେ ସେତେବେଳେ କରିବା ଯେତେବେଳେ ଗୌରୀ ଘରେ ନଥିବ, ତେବେ ଯାଇକି ସାପ ମରିବ, ବାଡ଼ି ଭାଙ୍ଗିବନି।
ତୁ ଏ ପଏଣ୍ଟରେ ଏକଦମ ଠିକ ଅଛୁ। ଗୌରୀକୁ ବାହାରକୁ ପଠେଇବାର ଦାୟିତ୍ୱ ହେଉଛି ମୋର। ତୁ ତୋ କାମ ଉପରେ ଧ୍ୟାନ ଦେ, କାଲି ଆମେ ତା ଉପରେ ହାମଲା କରିବା।
ହଁ ଦିଦି, ମୋତେ ଗୋଟେ କଥା କହ, ଇଏ ପ୍ଲାନ୍ର ଶିକାର କିଏ ହବ? ମାନେ ସାପ କି ବାଡ଼ି, ବାଡ଼ି କି ସାପ, ମୁଁ ଠିକ୍ ସେ ଜାଣିପାରୁନି। ମୋତେ ଟିକେ କହିଦଉନୁ।
ନିର୍ମଳା ଦିଦି।
ନିର୍ମଳା ଦିଦି।
କାଲି ବହୁତ ମଜା ଆସିବ। ମୁଁ ବି ଦେଖିବି କାଲି ଏମାନେ ସେ ବିମଳା ବୁଢ଼ୀର ଜନ୍ମଦିନ ପାଳନ କରିବେ ନା ନିର୍ମଳା ଦିଦିର ମରଣ ଦିନକୁ କାନ୍ଦି କାନ୍ଦିକି ପାଳନ କରିବେ।
ଆଚ୍ଛା, ଔଷଧଟା ଡେରିରେ କାମ ଦେବ, ମେଡ଼ିକାଲ ଯାଉ ଯାଉ ବାଟରେ ବାତ ମାରିବ, ହାତ ଗୋଡ଼ କେମ୍ପା ହେଇଯିବ। କିନ୍ତୁ ଔଷଧ ଯଦି ଡେରିରେ କାମ ଦେବ, ଜଣେ ମେଡ଼ିକାଲ ଯିବ କାହିଁକି? ଏ ହେ, ମୁଁ ଭୁଲ ଶୁଣିଦେଲି ନା କ'ଣ? ଆଉ
ମା ନିର୍ମଳା, ଆଖି ଖୋଲ ମା।
ମୁଁ ତୁମ ଉପରେ ପ୍ରସନ୍ନ ହେଇସାରିଛି। ମା, ତୁମେ କ'ଣ ଚାହଁ କୁହ ମା।
ଇଏ ମୋ ମଜାକ ଉଡ଼ଉଛି। ରହ, ବୁଝୁଛି ତୋ କଥା।
ପ୍ରଭୁ, ମୋର କିଛି ଦରକାର ନାହିଁ। ମୋର ଖାଲି ଗୋଟିଏ ଇଚ୍ଛା, ପିୟୁଷକୁ ପୁଣି ଥରେ ଦୂରକୁ ପଠେଇ ଦିଅ। କାରଣ ସେ ଯେବେଠୁ ଆସିଲାଣି ଥରୁଟେ ମୋତେ ଦେଖା କରିନି କି ମୋ ପାଖକୁ ଆସିନି। ତେଣୁ ସେ ଘରେ ରହୁ କି ବାହାରେ ରହୁ, ମୋତେ କ'ଣ ଫରକ ପଡୁଛି?
ପିଉସ ମା, ତୁମେ ଏମିତି କ'ଣ କହୁଛ? ମୁଁ ତ ଏଇଠି ଅଛି ନା।
ଆରେ, ମଜା କ'ଣ କେବଳ ତୁ କରିପାରୁ?
ଏବେ ତୁ ମୋ ପାଖକୁ ଆସିଛୁ ମାନେ ଲାଗୁଛି ତୁ ଘରକୁ ଫେରି ଆସିଛୁ।
ଏତେ ସକାଳୁ ସକାଳୁ ଏ ସଜବାଜ କ'ଣ ପାଇଁ? ତା ଛଡ଼ା ତମେ ଆଜି ବହୁତ ସୁନ୍ଦର ବି ଲାଗୁଛ। କ'ଣ କୁଆଡ଼େ ବାହାରିଛ?
ହୁଁ, ମୁଁ ମୋ ଝିଅ ଦିବ୍ୟା ପାଖକୁ ଯାଉଛି, ଆଉ ସେଥିପାଇଁ ତ ମୋତେ ରେଡି ହେବାକୁ ପଡ଼ିବ ନା। ଆରେ ଦିବ୍ୟା ମୋ ପ୍ରଭୁଦତ୍ତ ନନାଙ୍କର ନାତୁଣୀ, ମୁଁ ତାରି ପାଖକୁ ଯିବି। ସେ ବିଚାରୀ ବହୁତ ଭୋକରେ ଥିବ। ମୋର ବି ତା କଥା ବହୁତ ମନେ ପଡୁଛି।
କିନ୍ତୁ ଗୌରୀ।
ଏଇଟା ତ ବଢିଆ ହେଲା, ଗୌରୀ ତ ନିଜେ ଘରୁ ବାହାରକୁ ଯାଉଛି। ଏଇ ହଉଛି ମୌକା। ଇଏ ଘରୁ ବାହାରକୁ ଯିବା ମାତ୍ରେ ମୁଁ ନିର୍ମଳା ଦିଦିଙ୍କୁ ଔଷଧ ଦେଇ ପାରାଲାଇଜ କରିଦେଇପାରେ।
ଇଏ ସିଟି ମୋରି ପାଇଁ ବାଜୁଛି।
ପଇସା ଆଣିଛ?
ତୁ ତ ଜାଣିଛୁ, ତତେ ଦେଖିଲା ମାନେ ମତେ ମୋ କୁକୁର କଥା ମନେ ପଡୁଛି। ତୁ କୋଉ କୁକୁରଠୁ କମ୍ ନୁହେଁ। ଆରେ ପଇସା ପାଇଁ ଲୋକ କୃତଜ୍ଞ ହେଇଯାନ୍ତି, କିନ୍ତୁ ତୁ କୃତଜ୍ଞ ବି ନୁହେଁ, କୃତଘ୍ନଟା ତୁ। ତୁ ପଇସା ନେଇଯାଉ, ହେଲେ କାମ ଠିକ ସେ କରୁନା।
ମାତ୍ର ଥରୁଟେ ଏମିତି ହେଇଛି ଭାଇ, ନହେଲେ ସବୁବେଳେ ତମ କାମ ମୁଁ କରିଦିଏ। ସେ ପିୟୁଷକୁ ଫସେଇବା ପାଇଁ ମୁଁ ତୁମକୁ ସାହାଯ୍ୟ କରିଥିଲି, ଏ କଥା ଯେମିତି ତୁମେ ଭୁଲି ନଯାଅ।
ତା କୁ ସାହାଯ୍ୟ ବୋଲି କହନ୍ତିନି। ତତେ ତୋ ଜୀବନ ବଞ୍ଚିବାର ଥିଲା, ସେଇଥିପାଇଁ ତୁ ସେମିତି କଲୁ। ଆଉ ଯଦି ତୁ ଏ ସାଙ୍ଗେ ସାଙ୍ଗେ ମରିଯିବାକୁ ଚାହୁଁ ତାହେଲେ କହିଦେ।
ବିକ୍ରାନ୍ତ ବାବଦରେ ମୁଁ ସେତିକି ଜାଣିଛି ଯେତିକି ତୁ ଜାଣିଛୁ। ସେ ମାଧବୀର ଭାଇ ବିକ୍ରାନ୍ତ ଆମ ଘରର ଗୋଟେ ରୁମ୍କୁ କବ୍ଜା କରି ରଖିଛି। ସେ କ'ଣ କରେ କ'ଣ ନାହିଁ, କ'ଣ କରିବାକୁ ଏ ସହରକୁ ଆସିଛି, ସେ ବିଷୟରେ ମୁଁ କିଛି ବି ଜାଣିନି। ଆଉ ସତ କହିବାକୁ ଗଲେ ତା ବାବଦରେ ମୁଁ କିଛି ବି ଜାଣିବାକୁ ଚାହୁଁନି। ଖାଲି ଏତିକି ଚାହୁଁଛି ସେ କେମିତି ଘରୁ ଚାଲିଯାଉ। ପିୟୁଷ, ଆଉ ଗୋଟିଏ କଥା, ତୁ ଟିକେ ସେ ବିକ୍ରାନ୍ତଠୁ ଦୂରେଇକି ରହ। ତୁ ଦେଖିଲୁ ତ ତା ମାମୁଁର ଦାୟିତ୍ୱହୀନତା ପାଇଁ ତା ନିଜ ଭଣଜାର ଜୀବନ କେମିତି ଚାଲି ଯାଇଥାନ୍ତା। ଦେଖ ବାପା, ତୁ ସେଇଭଳିଆ ଲୋକଙ୍କଠୁ ଯେତିକି ଦୂରେଇକି ରହିବୁ ସେତିକି ତୋ ପାଇଁ ମଙ୍ଗଳ ହବ।
ପିସ୍ମା, ଆପଣ ତ ସବୁକିଛି ଜାଣନ୍ତି, ମଣିଷ ବି ଚିହ୍ନି ପାରନ୍ତି। ଆଉ ମୋର ପୁରା ବିଶ୍ୱାସ ଯେ ଆପଣଙ୍କର ଏ ଗୁଣ ବିମଳା ଜେଜେମା ପାଖରୁ ନିଶ୍ଚୟ ଆଣିଥିବେ। କିନ୍ତୁ ଗୋଟେ କଥା ବୁଝିପାରୁନି ପିସ୍ମା, ଆପଣ ଆଉ ବିମଳା ଜେଜେମା ଥାଉ ଥାଉ ସାନ ମାଙ୍କ ଭଳିଆ ବୋହୂ ଏ ଘରୁ କେମିତି ଆସିଗଲେ?
ଯେମିତି ବୀଣା ଏ ଘରକୁ ଆସିଗଲା। ଆରେ ତାଳି ମାରୁନୁ।
ହେଲେ ପିସ୍ମା କୁହନ୍ତୁ ନା ସାନ ମାଙ୍କ କାହାଣୀ, ମାନେ ତାଙ୍କ ଗାଁ, ତାଙ୍କ ବାପା ମା, ତାଙ୍କ ବାହାଘର, ମାନେ ସୁରଜ ସାନ ବାପାଙ୍କ ସହିତ କେମିତି ବାହାଘର ହେଲା?
ସୁରଜ ଆଉ ମାଧବୀ ପରସ୍ପରକୁ ଭଲ ପାଉଥିଲେ। ଆଉ ମା ଚାଲିଗଲା ପରେ ସୁରଜ ଦିନେ ତାକୁ ବାହା ହେଇ ଏ ଘରକୁ ନେଇ ଚାଲି ଆସିଲା। କାହାକୁ ତା ବିଷୟରେ କିଛି ବି ଜଣା ନଥିଲା, କେବଳ ସୁରଜ ତା ବିଷୟରେ କହିପାରିବ।
ନାଇଁ ପିସ୍ମା ଥାଉ, ମୁଁ ତାଙ୍କୁ କଷ୍ଟ ଦେବାକୁ ଚାହୁଁନି। ସେ ସାନ ମାଙ୍କ ଉପରେ ଅତିଷ୍ଠ ହେଇ ଶାନ୍ତିରେ ରହିବାକୁ ଏ ଘର ଛାଡ଼ି ଚାଲିଗଲେ। ଏବେ ଯଦି ମୁଁ ତାଙ୍କୁ ସାନ ମାଙ୍କ ବାବଦରେ ଏସବୁ କଥା କହିବି, ସେ ଡିଷ୍ଟର୍ବ ହେଇଯିବେ। ସେ ସେଠି ବିକାଶ ଭାଇଙ୍କ ସାଙ୍ଗରେ ଖୁସିରେ ଥାନ୍ତୁ। ହଁ।
ଶୁଣ ଶୁଣ ପିୟୁଷ।
କୁହନ୍ତୁ।
ଆଚ୍ଛା, ତୁ ମାଧବୀ ଆଉ ବିକ୍ରାନ୍ତଙ୍କ ଅତୀତ ବିଷୟରେ କାହିଁକି ଭାବୁଛୁ?
ନାଇଁ, ମୁଁ ୟାଙ୍କୁ ସତ କଥା କହିପାରିବିନି, ନହେଲେ ଜଣା ନାହିଁ ଏ କ'ଣ ନାହିଁ କ'ଣ କରିଦେବେ। ପିସ୍ମା, ଏମାନଙ୍କ କାମ ଦାମ ଦେଖିକି ମୋତେ ବହୁତ ଅଜୀବ ଲାଗୁଛି, ସେଇଥିପାଇଁ ମୁଁ ପଚାରିଥିଲି। ମୋତେ ଲାଗିଲା କାଳେ ସେମାନେ ପ୍ରୋବ୍ଲେମରେ ଥିବେ, ଆଉ ଆମେ ଯଦି ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରିଦେବା ହୁଏତ ଆମକୁ ଏତେ ଆଉ ସହିବା ପାଇଁ ପଡ଼ିବନି, ଆଉ ସେଇଥିପାଇଁ ପଚାରିଥିଲି।
ନାଇଁ ରେ, କାହାକୁ ହଇରାଣ ନ କଲେ ସେମାନଙ୍କର ପେଟ ପୁରେନି କି ଖାଇବା ହଜମ ହୁଏନି।
ହଉ ପିସ୍ମା, ମୁଁ ଏବେ ଆସୁଛି।
ଆପଣ ଏଠି କ'ଣ ପାଇଁ ଠିଆ ହେଇଛନ୍ତି?
ମୁଁ କେଦାରଙ୍କୁ ଡାକିବା ପାଇଁ ଆସିଥିଲି। ତଳେ ସମସ୍ତେ କଥା ହଉଥିଲେ ବିମଳା ମାଙ୍କ ଜନ୍ମଦିନରେ କ'ଣ ହବ, କେମିତି ହବ, ତ ମୁଁ ସେଇଥିପାଇଁ ଡାକିବା ପାଇଁ ଚାଲି ଆସିଲି।
ସମସ୍ତେ ତଳକୁ ଆସିଗଲେଣି?
ନାଇଁ, ସେମାନେ ସବୁ ଆସୁଛନ୍ତି। ମୁଁ ଭାବିଲି ତମେ ଯାହା କହିବ ବାବା ସେଇଆ ହବ ନା, ସେଇଥିପାଇଁ ଆଗ ମୁଁ ତମକୁ ଡାକିବା ପାଇଁ ଚାଲି ଆସିଲି।
ହଉ ଠିକ୍ ଅଛି ସାନ, ଆପଣ ଯାଆନ୍ତୁ, ମୁଁ କିଛି ସମୟ ଭିତରେ ଯାଉଛି।
ହଉ ହଉ।
ମାତ୍ର ଏତିକି କଥା କହିବାର ଥିଲେ ତ ସିଧା ରୁମ୍ ଭିତରକୁ ଆସିଥାନ୍ତେ। ବାହାରେ ଠିଆ ହେଇ ଆମ କଥା କାହିଁକି ଶୁଣୁଥିଲେ?
ଏ ପାଉଡରରେ ମଣିଷ ପୁରା କେମ୍ପା ହେଇଯିବ, ବାତ ମାରିବ ତାକୁ। ଏଇଟା ଲୋକର ଡାହାଣ ପଟକୁ ଧରେ, ଗୋଡ଼ ହାତ ଚାଲିବନି, ପାରାଲିସିସ୍ କରିଦବ। ଏଇଟା ବହୁତ ଦାମିକା ପାଉଡର, କେବଳ ମୁଁ ତମକୁ ଜାଣିଛି ବୋଲି ତାକୁ 2 ଲକ୍ଷରେ ଦଉଛି। ଦିଅ ମତେ 2 ଲକ୍ଷ ଟଙ୍କା ଦିଅ।
ଦିଦି ମତେ ଏତିକି ଦେଇଛି, ଆକୁ ଧ ଆଉ ଏଠୁ ପଳା।
ମାତ୍ର 10,000?
ଭିକୁ ଭାଇ, ତମେ ଭଲ କରୁନ। ଏଇଟା ଗୋଟେ ଦାମିକା ଔଷଧ। ଏଇଟା ମୁଁ ତମ ପାଖକୁ କେମିତି ନେଇକି ଆସିଛି ସେଇଟା କେବଳ ମୁଁ ଜାଣିଛି। ଏକରେ ତ ମୋତେ ପୋଲିସ ଖୋଜୁଛି, ମୁଁ ଲୁଚିକି ସାଇଡ୍ ହେଇକି ବୁଲୁଛି। ମୋତେ ମୋ ସ୍ତ୍ରୀ ପିଲା ଛୁଆଙ୍କୁ ଦବାର ଅଛି। ଦିଅ ମୋତେ ଆଉ ପଇସା ଦିଅ।
ହେଇ, ଏଗୁଡ଼ା ସବୁ ମତେ ଶୁଣାନା, କାମ ହେଲା ପରେ ଆମେ ଦେଖିବା।
ପିଇସୀମା, ମୁଁ ତ ଗୋଟେ ଡାନ୍ସ ପାଇଁ ପ୍ରିପେୟାର ହେଉଥିଲି ପିୟୁଷଙ୍କ ସହିତ, କିନ୍ତୁ ପିୟୁଷ ମୋ ସହିତ ନାଚିବାକୁ ହିଁ ଚାହାନ୍ତିନି।
ଅରେ, ତା ସାଙ୍ଗରେ ନାଚିବାର ତୋର କ'ଣ ପ୍ରୋବ୍ଲେମ?
ଦେଖ ପିସ୍ମା, ମୋର ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମେନ୍ କଥା ହେଉଛି ମୁଁ ଯଦି ତାଙ୍କ ସହିତ ଡ୍ୟାନ୍ସ କରେ, ଆରେ ସମସ୍ତେ ତ ମୋତେ ଦେଖିବେ, ତାଙ୍କୁ କେହି ଦେଖିବେନି। ଆଉ ସେଇଥିପାଇଁ ମୁଁ ମନା କରିଥିଲି ନା। ସାନମା ଓ ବିକଟଳ ମାମାଙ୍କ ଅତୀତ ଖୋଜିବାକୁ ହେଲେ ମୋତେ କେତେ ଯେ ନାଚିବାକୁ ପଡ଼ିବ ସେ କଥା କେବଳ ମୁଁ ଜାଣେ। ସେଥିପାଇଁ ଏସବୁରେ ମୁଁ ମିଶି ପାରିବିନି। ହେଲେ ମୁଁ ଯେମିତି ବି ହଉ ଏ ଦୁଇ ଜଣଙ୍କର ପାଷ୍ଟ କ'ଣ, ଅତୀତରେ ସେ କ'ଣ କରିଛନ୍ତି, କ'ଣ ହେଇଛି, ମୁଁ ସବୁ ଜାଣିବି। ସ୍ୱପ୍ନା, ମୋତେ ଅଫିସ ଯିବା ପାଇଁ ପଡ଼ୁଛି, ହୁଏତ ଅଫିସରୁ ଫେରିଲା ବେଳେ ଟିକେ ଡେରି ହେଇପାରେ।
ପିୟୁଷ, ତମେ ଏବେ ପୁରା ଠିକ୍ ବି ହେଇନ ଆଉ ବାହାରକୁ ବାହାରି ଗଲଣି।
ସ୍ୱପ୍ନା ପ୍ଲିଜ୍ ବୁଝିବା ପାଇଁ ଚେଷ୍ଟା କର, ଟ୍ରଷ୍ଟ ମି, ମୁଁ ଶୀଘ୍ର ଫେରି ଆସିବି। ହଁ।
ହଉ ହେଲା, କିନ୍ତୁ ମତେ କଲ୍ କରିବ, ଆଉ କିଛି ବାହାନା ଚଳିବନି ତମର।
ୟେସ୍ ମହାରାଣୀ, ମୁଁ ଏବେ ଆସିବି, ବାଇ।
ହଁ, ମୁଁ ଗେଷ୍ଟ ଲିଷ୍ଟ ବାବଦରେ କହୁଥିଲି, କେତେ ଖର୍ଚ୍ଚ ଲାଗିବ ସେଇ ବିଷୟରେ।
ଏବେ ମୁଁ ବି ଦେଖିବି ସେ ବିମଳାର ଜନ୍ମବାର୍ଷିକୀ କେମିତି ପାଳନ କରାଯିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।